ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଘର ଜ୍ୱାଇଁ। ଅଲଗା ଅଲଗା ରାଜ୍ୟରୁ ଆସି ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ ସୁବ୍ରତ ଓ ସନାତନ। କାଳକ୍ରମେ ସେହି କମ୍ପାନୀ ପାଖରେ ଘର କରି ରହିଗଲେ। ସନାତନର ପୁଅ ଆଉ ସୁବ୍ରତର ଝିଅ ହେବା ପରେ ଦୁଇ ସାଙ୍ଗ ପୁଅ ଝିଅଙ୍କୁ ବିବାହ କରିଦେବେ ବୋଲି କଥା ଦିଆନିଆ ହୋଇଗଲେ। ସମୟ ଗଡ଼ି ଚାଲିଲା। ପ୍ରାଜକ୍ତା ନିଜ ସହରରେ ପଢ଼ିଲା, ପ୍ରଦୋଷ ବାହାରକୁ ଚାଲିଗଲା। ପ୍ରଥମେ ପ୍ରଦୋଷ ଯିବାକୁ ମନା କରୁଥିଲା, କିନ୍ତୁ ଗଲା। କିଛି ଦିନ ସେଠାରେ ରହିବା ପରେ ଘରକୁ ଆସିବାକୁ ମନ କରିଲା ନାହିଁ। ଫୋନ ତା ତରଫରୁ କେବେ ବି ସେ କରେନା। ଏପଟୁ କରିଲେ ବାହାନା କରି ଫୋନ କାଟିଦିଏ। ପ୍ରାଜକ୍ତାର ଫୋନ ତ ବିଲକୁଲ ବି ଧରେନି। ପ୍ରାଜକ୍ତା ବୁଝି ସାରିଥିଲା ପ୍ରଦୋଷ ଆଉ ତାର ହୋଇ ନାହିଁ। ବାପା ମାଙ୍କୁ କିଛି କହିବାକୁ ସାହସ କରେନି। ପ୍ରକୃତରେ ପ୍ରାଜକ୍ତା ଠାରୁ ଏ ଦୁହିଁଙ୍କ ସମ୍ପର୍କକୁ ନେଇ ସେମାନଙ୍କ ବାପା ମା ବେଶୀ ଖୁସି ଥିଲେ। ହଠାତ୍ ପ୍ରଦୋଷ ପ୍ରାଜକ୍ତାକୁ ଫୋନ କରି କହିଲା, ବାପା ମାଙ୍କ ଚାପରେ ମୁଁ କିଛି କହିପାରୁନଥିଲି, ନହେଲେ ତତେ ମୁଁ କେବେ ବି ସେମିତି ନଜରରେ ଦେଖିନାହିଁ। ସେମାନେ ବୁଝିବା ନାହିଁ ବୋଲି ତତେ କହୁଛି। ତୁ ମତେ ବୁଝିପାରୁଛୁ ତ? କଣ କହିବ ପ୍ରାଜକ୍ତା? ଆଖିରୁ ଲୁହ ପୋଛି କହିଲା, ତୁ ବ୍ୟସ୍ତ ହନା, ମୁଁ ବୁଝେଇଦେବି। ତୁ ପଢ଼ାରେ ଧ୍ୟାନ ଦେ। ହଉ ଶୁଣ, ପରେ କଥା ହେବା, ମୋର ଗୋଟେ କାମ ଅଛି, ରଖୁଛି। ଫୋନ ରଖିବା ପରେ ବହୁତ କାନ୍ଦିଲା ପ୍ରାଜକ୍ତା। ନିଜକୁ ବୁଝେଇ କହିଲା, ହଁ, ବାଧ୍ୟରେ କଣ ପ୍ରେମ ହୁଏ କି? ମୋ ଠାରୁ ଭଲ କିଏ ମିଳିଯାଇଥିବ। ମୁଁ ନହେଲେ ନାହିଁ, ସେ ତ ତା ପ୍ରେମ ପାଉ। ପ୍ରାଜକ୍ତା ସବୁଥିରୁ ମନ କାଢି ପଢ଼ାରେ ମନ ଲଗାଇଲା। କାରଣ ସେ ସ୍ଥିର ଥିଲା ଯେ ପ୍ରଦୋଷ ନୁହେଁ ତ କେହି ନୁହେଁ। ପ୍ରଦୋଷ ପ୍ରାଜକ୍ତାକୁ ଭଲ ପାଏ ନାହିଁ ସିନା, ପ୍ରାଜକ୍ତା ତ ପ୍ରଦୋଷକୁ ଭଲ ପାଏ ନା। ତେଣୁ ପ୍ରଦୋଷ ତା ପସନ୍ଦରେ ରହିବ, ପ୍ରାଜକ୍ତା ତା ପସନ୍ଦର ସ୍ମୃତିରେ ରହିବ। ପ୍ରାଜକ୍ତା ଇଣ୍ଟିଗ୍ରେଟେଡ ବିଏ ପରେ ଶିକ୍ଷୟିତ୍ରୀ ହୋଇଗଲା। ଚାକିରି ପାଇବା ପରେ 2-3 ଥର ପ୍ରଦୋଷ ବୋଧେ ବାପା ମାଙ୍କ ପାଖକୁ ଆସିଛି। ଏଇଥର ଆସିଲା ପରେ ପ୍ରଦୋଷ ସନାତନ ପାଖକୁ ଯାଇ କହିଲା, ବାପା, ମୋର ଛୁଟି ଜମା ନାହିଁ, ମୁଁ ତମ ପାଖକୁ ଆସିପାରୁନି। ମତେ ଏକା ବି ଭଲ ଲାଗୁନି। ତମେ ଦିହେଁ ମୋ ସାଥିରେ ଚାଲ। ମୋର ସେଠି କାମ, ମୁଁ ସେଠି ରହିବି, ତମେ ଦିହେଁ ଏଠି କାହିଁକି ରହିବ? ସନାତନ କହିଲେ, ଆମେ ଦିହେଁ ସେଠିକି କାହିଁକି ଯିବୁ? ତୁ ଏଥର ତୋ ସହ ମୋ ବୋହୂକୁ ବି ନେଇଯା। କିଛି ସମୟ ଚୁପ୍ ରହି ପ୍ରଦୋଷ କହିଲା, ବାପା, ମୁଁ ପ୍ରାଜକ୍ତାକୁ ସେମିତି ନଜରରେ କେବେ ଦେଖିନାହିଁ, ମତେ କ୍ଷମା କରିଦିଅ। ଆଉ କିଛି ଶୁଣିବା ଅବସ୍ଥାରେ ନଥିଲେ ସନାତନ। କହିଲେ, ତେବେ ତୁ ଭୁଲିଯା ଯେ ତୋର ବାପା ମା ଅଛନ୍ତି ବୋଲି। ସନାତନ ବୁଝିପାରିଲେ ଯେ ପ୍ରଦୋଷ ପାଖକୁ ଫୋନ କରିବାକୁ କହିଲେ ପ୍ରାଜକ୍ତା କାହିଁକି ବାହାନା କରେ ଫୋନ କରିବାକୁ। ପ୍ରଦୋଷର ମା ପ୍ରଦୋଷକୁ କହିଲେ, ବାପାରେ, ପସନ୍ଦ ନା ପସନ୍ଦ ବାଛିବା ପାଇଁ ଯୋଗ୍ୟ ତତେ ସୁବ୍ରତ ଭାଇ କରେଇ ଦେଇଛନ୍ତି। ସେଇଥିପାଇଁ ଆଗ ତୁ ତାଙ୍କରି ଝିଅକୁ ଅଯୋଗ୍ୟ ବୋଲି କହିଦେଲୁ। ତୋ ବାପା ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। କମ୍ପାନୀରେ ତଳିଆ କର୍ମଚାରୀର କି ଅବସ୍ଥା ତୁ ତ ବେଶ ଜାଣିଥିବୁ। ସୁବ୍ରତ ଭାଇ ସୁପାରିଶ କରି ସୁପରଭାଇଜରଟିଏ କରେଇ ଦେଇଥିଲେ। ତୋର ସମସ୍ତ ଖର୍ଚ୍ଚ ସେ କରିଛନ୍ତି। ତୁ କଣ ଭାବୁଛୁ ତୋ ବାପାଙ୍କର ସେତିକି ରୋଜଗାର ଥିଲା ଯେଉଁଥିରେ ଜାଗା କିଣି ଘର କରି ତତେ ପୁଣି ଏମିତି ପାଠ ପଢ଼େଇ ପାରିଥାନ୍ତେ? ସେ ଭଲ ମଣିଷ, ତୋ ବାପାଙ୍କୁ ନିଜ ବଡ଼ ଭାଇ ପରି ଭାବନ୍ତି। ତୁ ତାଙ୍କ ଝିଅକୁ ପସନ୍ଦ କରୁନୁ କହୁଛୁ, ଏଥିରେ ତୋର କିଛି ଭୁଲ ନାହିଁ। ତୁ ଏଇ କଥା କହିଲୁ ନାହିଁ ଯେ ଆମ ସଂସ୍କାର ଉପରେ ପ୍ରଶ୍ନବାଚୀ ଲଗେଇଦେଲୁ। ହଉ, ତୋ ଇଚ୍ଛା, ତୁ ଯାହା କର। ପ୍ରଦୋଷ ସେଇଠି ବସି ପଡ଼ିଲା। ଭାବିଲା, ସତରେ ସେ କେତେ ସ୍ୱାର୍ଥପର ହୋଇଯାଇଥିଲା। ଭଲ ପଢୁଥିଲା ବୋଲି ଅହଙ୍କାର କରି ବସିଥିଲା। କିଛି ସମୟ ବସିଲା, ବହୁତ କାନ୍ଦିଲା। ତାପରେ ପ୍ରାଜକ୍ତାର ସବୁ ଟିକିନିଖି କଥା ତାର ମନେ ପଡ଼ିଗଲା। ସେ ସେଇଠୁ ଉଠି ପ୍ରାଜକ୍ତା ପାଖକୁ ଦୌଡ଼ିଗଲା। ପ୍ରାଜକ୍ତାକୁ ପ୍ରଦୋଷ କହିଲା, ମତେ କ୍ଷମା କରିପାରିବୁ? ପ୍ରାଜକ୍ତା ତାକୁ ଚାହିଁଲା, କହିଲା, କଣ ପାଇଁ? ନା, ସେଦିନ ତତେ ସେମିତି କହିଥିଲି ନା, ସେଥିପାଇଁ। ପ୍ରାଜକ୍ତା କହିଲା, ମତେ ବହୁତ ଖୁସି ଲାଗିଲା, ତୁ ତୋ ମନର କଥା ନିଜର ଭାବି ମତେ କହିପାରିଲୁ। ବ୍ୟସ୍ତ ହନା, ମୁଁ ବାପା ମାଙ୍କୁ ବୁଝେଇ ସାରିଛି, ମଉସା ମାଉସୀଙ୍କୁ ବି ବୁଝେଇଦେବି, ଟିକିଏ ସମୟ ଦେ। ପ୍ରଥମ ଥର ପାଇଁ ପ୍ରାଜକ୍ତା ପାଟିରୁ ମଉସା ମାଉସୀ ଶୁଣି ପ୍ରଦୋଷକୁ ବି ଭଲ ଲାଗିଲା ନାହିଁ। ସେ ପ୍ରାଜକ୍ତାକୁ ଚାହିଁ ରହିଲା। ପ୍ରାଜକ୍ତା ପ୍ରଦୋଷକୁ ବୁଝିପାରିଥିଲା। ସେ କହିଲା, ସବୁଠି ସବୁ ସମ୍ପର୍କ ଖାପ ଖାଏନା, ପୁଣି ମୁଁ ତ କୌଣସି ସମ୍ପର୍କରେ ବି ଖାପ ଖାଏନା। ତୁ ଯା, କାଲି ଯିବୁ, ତୋର ପ୍ୟାକିଂ କରିବୁ।
ପ୍ରାଜକ୍ତାକୁ ଆଲିଙ୍ଗନ କରି ପ୍ରଦୋଷ କହିଲା, ପ୍ୟାକିଂ ନ କରିବା ପରଠାରୁ ମୋର ସବୁବେଳେ ଅଧା ଜିନିଷ ଏଇଠି ରହିଯାଏ। ମୁଁ ଭାବେ ମୋର ଅଧା ଜିନିଷ ଏଇଠି ରହିଯାଏ। ପ୍ରକୃତରେ ମୁଁ ଏବେ ବୁଝିଲି ଯେ ତୋତେ ଛାଡ଼ିଦେଲା ପରେ ମୁଁ ଅଧା ହୋଇଯାଇଛି। ପ୍ଲିଜ ମୋତେ ପୁରା କରିଦେ। ପ୍ରାଜକ୍ତା ପ୍ରଦୋଷକୁ ଆହୁରି ଜୋରରେ ଜାବୁଡ଼ି ଧରି କହିଲା, ତୋ ବିନା ମୁଁ କିଛି ନୁହେଁ। ଆଉ ସେମିତି କିନ୍ତୁ ମୋତେ କହିବୁନି। ମୁଁ ତୋତେ ହେତୁ ଆସିବା ଦିନରୁ ସେମିତି ନଜରରେ ହିଁ ଦେଖିଛି। ସମସ୍ତେ କହିଲେ, ଏବେ ତ ତୁ ତା ସାଥିରେ ଯା। ପ୍ରାଜକ୍ତା କହିଲା, ମୋର ସରକାରୀ ଚାକିରି, ତାର ପ୍ରାଇଭେଟ ଚାକିରି। ମୁଁ ଚାକିରି ଛାଡ଼ିବିନି। ଆପଣଙ୍କ ପୁଅକୁ କୁହନ୍ତୁ ମୋତେ ବାହା ହୋଇ ମୋ ପାଖରେ ରହିଯିବ। ପ୍ରାଜକ୍ତା, ତୁ ଏବେ ତ ତାକୁ ଟିକେ ସମ୍ମାନ ଦେ। ପ୍ରାଜକ୍ତା କହିଲା, ମୋର ସବୁ ହେଉଛି, ଏ ସମ୍ମାନ ତା ପାଇଁ ଜମା ହେଉନି, ମୁଁ କଣ କରିବି? ପ୍ରାଜକ୍ତା କଥା ଶୁଣି ସମସ୍ତେ ହସୁଥିଲେ।